ଆଜି ଆମେ ଦେଖିବା ନିଯୁକ୍ତି ଖବର, ଯେଉଁଟାକି 11ରୁ 17 ଏପ୍ରିଲ, 11 ଏପ୍ରିଲରୁ 17 ଏପ୍ରିଲ ମଧ୍ୟରେ ବାହାରିଥିବା କେତେକ ନିଯୁକ୍ତି ବିଷୟରେ ଆମେ ଆଜି ଜାଣିବା। ଏଠି ଟୋଟାଲ ଅଛି 16ଟି ପେଜ୍। ତ 16ଟି ପେଜ୍ ବହୁତ ଲମ୍ବା ହେଇଯିବ, ତ ୟାକୁ ମୁଁ ଦୁଇ ୟା ତିନି ଭାଗରେ ଭାଗ କରିବି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦିଆହେଇଛି ଦେଖନ୍ତୁ, ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ଼ ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠି Associate Engineer Grade III, Associate Engineer Grade IV ଏମିତି ରହିଛି। 9ରୁ 13 ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର। ଏଇଟା ଗୋଟେ ପୋଷ୍ଟ ରହିଛି। ମୁଁ ଏମିତି ଭିଡ଼ିଓରେ ଦେଖାଇଦେବି। ଆପଣ ଯାହା ଡିଟେଲ୍ସ ଆପଣଙ୍କୁ ଦରକାର, ସେଇଟା ଭିଡ଼ିଓ ପଜ୍ କରିକି ଆପଣ ଦେଖିନେବେ। ସେକେଣ୍ଡରେ ଅଛି ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଗୋଟେ ପୋଷ୍ଟ ବାହାରିଛି। ଏଇଟା Advertisement, applicant are invited for Indian National Engagement। ଦୁଇଟି ରହିଛି, ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର। ଏଠି ଦେଖନ୍ତୁ, ଏଠି ୱେବସାଇଟ୍ ଦେଇଛି, ନହେଲେ ମୋବାଇଲ ନମ୍ବର ଦିଆହେଇଥିବ। ଯେଉଁଠି ବି ବିଜ୍ଞାପନ ଏମାନେ ଦେଉଛନ୍ତି, ଆଡ଼ଭର୍ଟାଇଜ ଦେଉଛନ୍ତି ନିଯୁକ୍ତି ଖବରରେ, ସେମାନଙ୍କର ୱେବସାଇଟ୍ ଥିବ, ନହେଲେ ମୋବାଇଲ ନମ୍ବର ନିହାତି ଦିଆହେଇଥିବ। Build team and be a leader you, ଏଇଟା ଗୋଟେ ରହିଛି। ପଞ୍ଜାବ ମେଟ୍ ଲାଇଫ୍ ତରଫରୁ ଗୋଟେ ପୋଷ୍ଟ ଏଇଟା ରହିଛି। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଅଛି, ଆପଣ ଏଇଟା କଣ୍ଟାକ୍ଟ କରିବେ, ତାହେଲେ ପାଇପାରିବେ। Short advertisement engage of technician under the fixed term employment contract। ଏଇଟା ଗୋଟେ ମାତ୍ର ରହିଛି। 16ଟି ପୋଷ୍ଟ ରହିଛି। ଗୋଟେ ପୋଷ୍ଟ ରହିଛି 16ଟି ମେମ୍ବର ପାଇଁ। ଦେଖନ୍ତୁ, ଏଇଟା ଏଠି ଗୋଟେ ବାହାରିଛି BRIC Transnational Health Science and Technology Institute ତରଫରୁ ବାହାରିଛି ଏଇଟା ଗୋଟେ। ଆଉ ଗୋଟେ ଏଇଟା ଗୋଟେ ପୋଷ୍ଟ ଅଛି Indian Railway Finance Corporation Limited ତରଫରୁ। ଏଇଟା ଟୋଟାଲ୍ ରହିଛି 23ଟି ପୋଷ୍ଟ ରହିଛି। ଅନରିଜର୍ଭ ପାଇଁ ରହିଛି, SC ପାଇଁ, ST ପାଇଁ, OBC ପାଇଁ ମଧ୍ୟ ରହିଛି। ପୋଷ୍ଟର ନାଁ ହେଲା ଆସିଷ୍ଟାଣ୍ଟ, 5 number level pay 21ରୁ 47, 74,000 ଏମିତି ପୋଷ୍ଟ ରହିଛି। ଏଇଟା ଗୋଟେ ପୋଷ୍ଟ ରହିଛି ଦେଖନ୍ତୁ। ଟୋଟାଲ ରହିଛି 8, 6, 14ଟି ପୋଷ୍ଟ ରହିଛି। ଏଇଟା ବଡ଼ମାଲ ଯେଉଁ ଅଛି ବଲାଙ୍ଗୀର, ସେଇଠି ଏଇଟା ପୋଷ୍ଟ ରହିବ। କ୍ୱାଲିଫିକେସନ୍ କ'ଣ? Graduate, diploma, project engineer chemical ପାଇଁ ଦରକାର। Medical Science Examination Section admission notice ରହିଛି। ଏଇଟା ଆଡ଼ମିସନ୍ ନୋଟିସ୍ଟେ ରହିଛି। ତାପରେ Office of the District Judge Boudh ପାଇଁ ପୋଷ୍ଟ ବାହାରିଛି। ଦେଖନ୍ତୁ ଏଇଟା, application in the prescribed format along with supporting document are for the ମାତ୍ର ଗୋଟେ ପୋଷ୍ଟ ରହିଛି ଏଇଟା। ଆପଣ ଏଇଟା 5 PM date 29 ତାରିଖରେ ଇଣ୍ଟରଭ୍ୟୁ ରହିଛି। ଏଇଟା ଗୋଟେ ସ୍କୁଲରେ, ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ, ମାଥିଲି, ମାଲକାନଗିରିରେ ଆପଣଙ୍କୁ ଯଦି ଦରକାର, ତାହେଲେ ଏଇ ପୋଷ୍ଟରେ ଆପଣ ମାଲକାନଗିରିର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, Government of India Ministry Defence, ଏଇଟା ଗୋଟେ ପୋଷ୍ଟ ରହିଛି। ମେକାନିକାଲ ଇଞ୍ଜିନିୟର ଦୁଇଟି ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଗୋଟେ ପୋଷ୍ଟ ରହିଛି। ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ ପାଇଁ ଏଇଟା TGT Odia, science, arts, music, male, female ସବୁ ରହିଛି। ଏଠି ଗୋଟେ କ'ଣ ରହିଛି ଦେଖିବା। Office district of Balangir, ବଲାଙ୍ଗୀରରେ ଯଦି ଆପଣ ପୋଷ୍ଟ କ'ଣ ଚାହୁଁଛନ୍ତି, ତାହେଲେ ଏଇଟା ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପଣଙ୍କ ଡକୁମେଣ୍ଟ ପଠାଇ ପାରିବେ। Need social worker, social worker ପାଇଁ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଏଇ ନମ୍ବରରେ କଲ୍ କରିବେ। madhulina@gmail.comରେ ମେସେଜ୍ ମଧ୍ୟ କରିପାରିବେ। ଜିଲ୍ଲାସ୍ତରୀୟ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଜିଲ୍ଲା ପାଇଁ ଜିଲ୍ଲାସ୍ତରୀୟ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଏବଂ ଜର୍ଣ୍ଣାଲିଷ୍ଟ ଆବଶ୍ୟକ। ଜର୍ଣ୍ଣାଲିଷ୍ଟ ଯଦି ହେବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ଏଠି ନିଯୁକ୍ତି ଖବର@gmail.comରେ ମେଲ୍ କରିପାରିବେ ଆପଣ। 10 ଦିନ ମଧ୍ୟରେ ହେଇଯିବ। ବାୟୋଡାଟା ଫାୟୋଡାଟା ମାଗିବେ, ତାପରେ ହେଇଯିବ। ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ସିକ୍ୟୁରିଟି ଗାର୍ଡ଼ ପାଇଁ। ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, କେଉଁଠି ଏଇଟା? ଭୁବନେଶ୍ୱର BJM school. ଏଠି ଆପଣ ପାଖାପାଖି, ତାହେଲେ ଏଇଟା ସିକ୍ୟୁରିଟି ଗାର୍ଡ଼ ପାଇଁ ଆବେଦନ କରିପାରିବେ। କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏଇଟା କ'ଣ? ଏଇଟା ବି ସିକ୍ୟୁରିଟି ଗାର୍ଡ଼ ରହିଛି। ଏଇଟା ଆଡ୍ରେସ୍ ରହିଛି ପୁରୁଷୋତ୍ତମ ହସ୍ପିଟାଲ, ହିତେଶ ସ୍କୋୟାର। ଏଠି 10th pass ମାଗିଛି, ବୟସ ମାଗିଛି 19ରୁ 40, ହାଇଟ୍ ମାଗିଛି 5.6ରୁ ତା ପ୍ଲସ୍ ମାଗିଛି। ଏଇ ନମ୍ବର, ଦୁଇଟା ନମ୍ବର ଦିଆହେଇଛି, 8144606566ରେ ଆପଣ କଲ୍ କରିପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ରହିଛି। ଏଇଟା ଜଣେ JCB driver ସହ ଟ୍ରକ୍ ଡ୍ରାଇଭର, ଜଣେ କେୟାର ଟେକର, ଜଣେ ଇଲେକ୍ଟ୍ରିସିଆନ୍ ଆଉ ଜଣେ ୱେଲ୍ଡିଂ ହୋଲ୍ଡର। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରିବେ। ଏଇ ନମ୍ବରରେ କଲ୍ କରିବେ ଆଉ ରହିପାରିବେ। ଜରୁରୀ ଆବଶ୍ୟକ DTP operator ଯଦି ଆପଣ ଚାହୁଁଛନ୍ତି, DTP ଏକ ଟିଭି ଚ୍ୟାନେଲ୍ ନିମନ୍ତେ ଡ୍ରାଇଭର ଆବଶ୍ୟକ। ପ୍ରାର୍ଥୀଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା, ବୟସ 20ରୁ 50, ରହିବା ସୁବିଧା ମିଳିବ। ଇଚ୍ଛୁକ ପ୍ରାର୍ଥୀ ନିମ୍ନଲିଖିତ ଠିକଣାରେ ବାୟୋଡାଟା, ଫଟୋ, ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର କାର୍ଡ଼ ସହ ସର୍ବନିମ୍ନ ଠିକଣାରେ ସାକ୍ଷାତକାର କରନ୍ତୁ। DTP ଦରକାର। DTP ପ୍ରାର୍ଥୀ ଶ୍ରୀଲିପି ଓଡ଼ିଆରେ DTP କାର୍ଯ୍ୟ ସହ ପେଜ୍ ମେକର, ଫଟୋ ସପ୍ରେ ଅଭିଜ୍ଞତା ରହିଥିବ। ଇଚ୍ଛୁକ ପ୍ରାର୍ଥୀ ନିଜର ବାୟୋଡାଟା, ଆଧାର କାର୍ଡ଼, ଦୁଇଟି ପାସପୋର୍ଟ ଫଟୋ ସହିତ ନିମ୍ନଲିଖିତ ଠିକଣାରେ ସାକ୍ଷାତ କରନ୍ତୁ। ଏଠି ରହିଛି ପିଅନ୍ ବି ଗୋଟେ ରହିଛି। ମଞ୍ଚେଶ୍ୱର ସ୍ଥିତ ଏକ ଖବରକାଗଜ ଅଫିସରେ କାର୍ଯ୍ୟ କରୁଥିବା ପାଇଁ ଏକ ପିଅନ୍ ଆବଶ୍ୟକ। ସବୁ ଡିଟେଲ୍ସ ଏଠି ରହିଛି। ଏଠି ଆପଣ ଯୋଗାଯୋଗ କରିବା ପାଇଁ ନମ୍ବର ଦିଆହେଇଛି। ଆପଣ କଲ୍ କରିବେ ଆଉ ଜାଣିପାରିବେ। ଏଠି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଏଟା ପୋଷ୍ଟ କ'ଣ ନୋଟିସ୍ ବାହାରିଛି। PhD programme ପାଇଁ engineering technology C submit the application. ଆପଣ ଯଦି ଚାହୁଁଛନ୍ତି full time, part time PhD ପ୍ରୋଗ୍ରାମରେ ଭାଗ ନେବା ପାଇଁ, ତାହେଲେ ଏଠି ଆପଣ କଣ୍ଟାକ୍ଟ କରନ୍ତୁ। ଏଠି ଗୋଟେ faculty requirement, Rourkela Institute national importance under Ministry Education, Government India invited the application number, recruitment number ଏତିକି। Assistant Professor grade II, pay level 11 10, vacancy ରହିଛି 86ଟି। ଆପଣ ଏଇଟା ଚାରିଟି ପୋଷ୍ଟ ରହିଛି। ଆପଣ ଚାରିଟି ପୋଷ୍ଟ ମଧ୍ୟରେ ଯଦି ଆପଣ ଯେକୌଣସି ବି ଆପଣ ଯଦି ରହିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ପକାଇ ପାରିବେ। କ୍ଲୋଜିଂ ଡେଟ୍ ରହିଛି 22/4/2026, ତାର କ୍ଲୋଜିଂ ଡେଟ୍ ରହିଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ଗୋଟେ ପୋଷ୍ଟ ବାହାରିଛି। ମୁଁ ଏଇଟା ଲଙ୍ଗ୍ ଭିଡ଼ିଓରେ ବନେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ଦେଖିନେବେ। ଲଙ୍ଗ୍ ଭିଡ଼ିଓ ଏଠି ଅଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ଯେଉଁ ପୋଷ୍ଟ ବାହାରିଛି, ତାର ରିକ୍ରୁଟମେଣ୍ଟ ରହିଛି। ଏଇଟା ମୁଁ ଡିଟେଲ୍ସ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ କହିଦେଇଛି। Police Force East Block Level 4 Sector 4, New Delhi, ଏଇଟା ଗୋଟେ ରହିଛି। ସବମିଟ୍ ଆପ୍ଲିକେସନ୍ 20/4 ରହିଛି। 20 ତାରିଖ 4 ମାସ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 19 ତାରିଖ 5 ମାସ, ମେ ମାସରେ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 20ଟି। ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ପଜ୍ କରିକି ଆପଣ ପଢ଼ି ନେବେ। ଏଇଟା ମୁଁ ଲମ୍ବା ଭିଡ଼ିଓ ଗୋଟେ ବନେଇଦେବି। 1363ଟି କନିଷ୍ଠ ରାଜସ୍ୱ ସହାୟକ ପଦରେ ନିଯୁକ୍ତି ଆପଣଙ୍କ RI ବାହାରିବା ପାଇଁ ଯାଉଛି, ତ ଏଇଟା ଦିଆଯାଇଛି। OTET ଆବେଦନ ମେ 9 ଯାଇ ଘୁଞ୍ଚିଲା। ଯଦି ଆପଣ OTET exam ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମେ 9 ପର୍ଯ୍ୟନ୍ତ ରହିଛି ତାର ଡେଟ୍। ମେ 9କୁ PG ପ୍ରବେଶିକା ପରୀକ୍ଷା ଷ୍ଟାର୍ଟ ହେଇଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି, ଗଜପତି କମ୍ପ୍ଲିଟ୍ ଡିଟେଲ୍ସ।
ଏଇଟା ଗୋଟେ ପୋଷ୍ଟ ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ। ଏକ, ଦୁଇ, ତିନି, ଚାରିଟି, ମାତ୍ର ଚାରିଟି ପୋଷ୍ଟ ରହିଛି। NTPC limited ତରଫରୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପକାଇ ପାରିବେ। ଏଠି ୱେବସାଇଟ୍ ଦିଆଯାଇଛି। ଆଉ ଓପନ୍ ଫ୍ରମ୍ 9/4ରୁ ଷ୍ଟାର୍ଟ ହେଇଛି, 23/4 ତା'ର ଲାଷ୍ଟ ଡେଟ୍ ରହିଛି। Medical professional for its hospitals projects vacancy ରହିଛି 20, 25, 1, 1, 8, ଟୋଟାଲଟି ପୋଷ୍ଟ ରହିଛି। ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଦେଖିଥିବାରୁ thank you. Please ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଯଦି ନୂଆ ଆସିବ ନୋଟିଫିକେସନ୍, ତାହେଲେ ପ୍ରଥମେ ଆପଣ ଜାଣିପାରିବେ।